ରଞ୍ଜନ, ଏଇ ତ ଆରବ ଆସିଲାଣି।
ଇତି, ଆରବ ଆସିଲେଣି।
ରେଡ଼ି ହେଇ ଆସିବାରେ ତୁ ଟିକେ ବେଶୀ ଟାଇମ୍ ନେଇଗଲୁ। ତତେ ଏଠି ସମସ୍ତେ ଅପେକ୍ଷା କରିଛନ୍ତି।
ଏବେ ଆରବ ଦାସକୁ ସମସ୍ତେ ଅପେକ୍ଷା କରିବେ।
ତୋ କହିବାର ମାନେ?
Nothing dad. ଆଚ୍ଛା, ଆପଣଙ୍କର ସବୁ ଗେଷ୍ଟ ଆସିଗଲେଣି?
ହଁ, ଯାହାଙ୍କର ଆସିବାର ଥିଲା ସମସ୍ତେ ଆସିଗଲେଣି। ତୁ ଯାଇ ସମସ୍ତଙ୍କୁ ଭେଟିବା ଦରକାର।
ମିଠୁ ଭାଇ କାହିଁ ଦେଖାଯାଉନାହାନ୍ତି?
ଆରେ ହଁ ତ, ସତ କଥା, ମିଠୁ କାହିଁ ଦେଖାଯାଉନି? ଏଇ ତ ମିଠୁ ଆସିଲେଣି।
ରଞ୍ଜନଙ୍କ ଘର ଲୋକ ସବୁବେଳେ ଆମ ନାକ କଟେଇଛନ୍ତି, ଆଉ ଇଏ ବି ଆଉ କୋଉ ଚେଷ୍ଟା ଛାଡ଼ିନି। ଗେଷ୍ଟମାନେ ସବୁ କ'ଣ ଭାବିବେ? କିଏ ଜୋକଟା?
ଓ ସଖୀ ତୋ ନିରୀହ ଆଖି, ଓ ସଖୀ ତୋ ନିରୀହ ଆଖି ମୋ ଠାରୁ ମତେ ନେଲା ସେ ଡାକି। ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ ମାଖି ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ ହେଲି ରେ ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ।
ଯେମିତି ହେଲେ ଆକୁ ଗୋଟେ ଶିକ୍ଷା ଦେବାକୁ ହବ। ବହୁତ ଜଲ୍ଦି ଆକୁ ମୁଁ ଆର ଔକାତ ଦେଖେଇଦେବି।
ବାପା ମିଠୁ, ତୁ ବହୁତ ଭଲ ଦେଖାଯାଉଛୁ।
ସତରେ ରିଙ୍କୁ, ମୋ ମିଠୁ ନା ପୁରା ଲାଲିର ଲାଲା ଭଳି ଦେଖାଯାଉଛି। ତାପରେ ଯେମିତି କାହାର ନଜର ନ ପଡୁ। ହେଲେ ଏଠି ତ ନଜର ପକେଇବା ପାଇଁ ବହୁତ ଲୋକ ଅଛନ୍ତି ନା?
ହଁ ମିଠୁ ଭାଇ, ତମ ପୁରା ଅଲଗା ପ୍ରକାର ଲାଗୁଛ।
ବାବା ଯାଅ, ଧନର ଶାଶୁଘର ଲୋକଙ୍କୁ ଯାଇ ଦେଖା କର।
ଆରବ, କେମିତି ଅଛ ତମେ? ତମେ ତ ମତେ ଦେଖା କରିନ କି ଇତିକି ବି ଦେଖା କରିନ। ଆମେ ତମକୁ ଦେଖା କରିବୁ ବୋଲି କେବେଠୁ ଅପେକ୍ଷା କରିଥିଲୁ।
ମୁଁ କୋଉ ଭିଆଇପି ନୁହଁ ଯେ ଆପଣମାନେ ମୋତେ ଅପେକ୍ଷା କରିଥିଲେ।
କାଇଁ, ତମେ କୋଉ ମୋ ପାଇଁ ଭିଆଇପି କି? ମୁଁ ତମ ପାଇଁ ତମ ଆଗରୁ ଆସି ୱେଟ୍ କରିବି।
Enjoy the party.
ଇତି, ଆରବ ଏମିତି କ'ଣ ପାଇଁ କହିଲେ? ତମ ଦି ଜଣଙ୍କ ଭିତରେ କିଛି ହେଇଛି ନା କ'ଣ?
ନାଇଁ ନାଇଁ ତମା, ଆମ ଭିତରେ କିଛି ହେଇନି।
ଉର୍ବି ମ୍ୟାଡ଼ାମ୍, ତମେ କେମିତି ଅଛ?
ମୁଁ ଠିକ୍ ଅଛି ମିଠୁ ବାବୁ।
ଯା ହଉ, ତମେ ଠିକ୍ ଅଛ ଦେଖିକି ମୋତେ ବହୁତ ଭଲ ଲାଗିଲା। ତମକୁ ସବୁଥର ଭଳି ମୁଁ ସେଇ ଗୋଟିଏ କଥା କହିବାକୁ ଚାହୁଁଛି।
କୋଉ କଥା?
ସେୟା, ତମେ ସୁନ୍ଦରଠୁ ବି ବହୁତ ସୁନ୍ଦର, ମାନେ ପୁରା ଚୋଖା। ଉର୍ବି ମ୍ୟାଡ଼ାମ୍, ତମ ଭଳି ସୁନ୍ଦର ଝିଅ ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ଦେଖିନି। ଯେବେ ବି ତମକୁ ଦେଖେ, ଦେଖିକି ରହିଯାଏ, ମୋ ଆଖି ପଲକ ବି ପଡ଼େନି।
ମିଠୁ ବାବୁ, ଇଏ ତମେ?
ହଁ ଉର୍ବି ମ୍ୟାଡ଼ାମ୍, ମୁଁ ସତ କହୁଛି। ମୁଁ ତମକୁ ଆଉ କିଛି କହିବାକୁ ଚାହୁଁଛି।
ଇଏ କ'ଣ କହିବାକୁ ଚାହୁଁଛି? ଇଏ ଆଉ ସେ ପ୍ରେମ କଥା କିଛି କହିବନି ତ? ମିଠୁ ବାବୁ, ମୋତେ ନା ଆକ୍ଚୁଆଲି ମାମାଙ୍କ ସହିତ କିଛି କଥା ହେବାର ଅଛି, ମୁଁ ଆସୁଛି। ହଁ।
ହଁ ଯେ ଉର୍ବି।
ଆଚ୍ଛା, କେମିତି ଚାଲିଛି ତମ ଭାଇର ମ୍ୟାରେଡ୍ ଲାଇଫ୍?
ଠିକ୍ ଠାକ୍ ଚାଲିଛି।
ଠିକ୍ ଠାକ୍? ଏକ ନମ୍ବର ଡ୍ରାମେବାଜ ସେ। ପ୍ରେମ ଆଉ ଭଲ ପାଇବା କଥା ମତେ କହୁଥିଲା, ହେଲେ ବାହା ହେଇଗଲା ଧନ ଦିଦିଙ୍କୁ।
ଏବେ ତମର କାହିଁକି ପ୍ରୋବ୍ଲେମ୍ ହେଉଛି? ତମେ ତ ମୋ ଭାଇ ପ୍ରତି ଇଣ୍ଟରେଷ୍ଟେଡ୍ ନଥିଲ ନା, ତାହେଲେ ଏସବୁ ଏବେ କାହିଁକି କହୁଛ?
ଓବିୟସଲି ତମେ ତ ଏବେ ତମ ଭାଇର ହିଁ ସାଇଡ୍ ନବ ନା। ହେଲେ ମୁଁ ଗୋଟେ କଥା କହିଦଉଛି, ତମର ବି ସିଚୁଏସନ୍ ମୋରି ଭଳି ହେବାକୁ ଯାଉଛି, ଆଉ ତମେ ସେତେବେଳେ ବୁଝିପାରିବ କି ମୁଁ କ'ଣ ଫିଲ୍ କରୁଛି।
Thank ଗଡ୍, ସେ ଗାଉଁଲି ମିଠୁଠାରୁ ବଞ୍ଚିକି ପଳେଇ ଆସିଲି। ଆରଫ କୋଉଠି ଦେଖାଯାଉନାହାନ୍ତି। ଆରଫ ତ ମୋ ଉପରେ ଗୋଟେ ନଜର ବି ପକେଇ ନାହାନ୍ତି ନା ମୋତେ ଭେଟିବା ପାଇଁ ଆସିଛନ୍ତି। ହାଏ ଆରଫ।
ଓ ହାଇ ଉର୍ବି। ଭାଇ, ପ୍ଲିଜ୍ ଏକ୍ସକ୍ୟୁଜ୍ ମି।
କୋଉଠି ଥିଲ ତମେ? ମୁଁ ତୁମକୁ କେତେବେଳେ ଖୋଜୁଛି।
ରିଅଲି?
ହଁ।
ଇନଫ୍ୟାକ୍ଟ ମୁଁ ବି ତୁମକୁ ଖୋଜୁଥିଲି।
ଏଇଟା ଏତେ ବି ବଡ଼ ଘର ନୁହେଁ ଯେ ତମେ ମୋତେ ଖୋଜିଲେ ପାଇବନି।
ବଟ୍ ତମେ ଏବେ ଆସିଲ।
ମୁଁ ଟିକେ ରେଡ଼ି ହେଉଥିଲି।
ରେଡ଼ି ହେବା ପାଇଁ ଏତେ ଟାଇମ୍?
କ'ଣ କରିବି, ତମ ଭଳି ବ୍ୟୁଟିଫୁଲ୍ ଝିଅ ସାଥିରେ ଛିଡ଼ା ହେବାକୁ ହେଲେ ସେତିକି ରେଡ଼ି ତ ହେବାକୁ ପଡ଼ିବ ହିଁ ନା।
ତମେ ମୋତେ ଚିଡ଼ଉଛ ନା?
ଆରେ ନା ନା, I mean ଇଟ୍। ମୋ ହୃଦୟରେ ଯାହା ଅଛି ମୁଁ ସେୟା କହୁଛି। ଇନଫ୍ୟାକ୍ଟ ଏଇଠି ଛିଡ଼ା ହେଇଥିବା ସବୁ ଝିଅଙ୍କ ଠାରୁ ତମେ ସବୁଠୁ ପ୍ରିଟି ଦେଖାଯାଉଛ। ମୋର ତ ମନ ହେଉଛି ତମକୁ ଆଉ ଥରେ ହଗ୍ କରିନିଅନ୍ତି।
ଆଚ୍ଛା, କିଏ ଅଟକେଇଛି?
କମ୍। ଏଇଠି ଛିଡ଼ା ହେଇଥିବା ସବୁ ଝିଅଙ୍କ ଠାରୁ ତମେ ସବୁଠୁ ପ୍ରିଟି ଦେଖାଯାଉଛ। ମୋର ତ ମନ ହେଉଛି ତମକୁ ଆଉ ଥରେ ହଗ୍ କରିନିଅନ୍ତି।